ହାଇ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୋର ନାଁ ତ ଆପଣମାନେ ଜାଣିଥିବେ, ପଦ୍ମ ଦୋରା। ଆଜି ଦେଖନ୍ତୁ, ବିଶେଷ କରି ଯେଉଁ ଭାଇମାନେ ପ୍ରଥମ ଥର କରି ଆମର ଥାଇଲାଣ୍ଡ ବରକୋଳି ଚାଷ କରିବାକୁ ଚାହୁଁଛନ୍ତି, ବିଶେଷ କରି ସେଇମାନଙ୍କ ପାଇଁ ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆଉ ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ ପୁରା ଭିଡ଼ିଓ, କେଉଁଭଳିଆ ପ୍ରୋସେସ୍ରେ କରାହେଉଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖେଇବି, ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ଦେଖେଇବି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲା ପରେ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ ନିଶ୍ଚିନ୍ତ ଯେ ଭିଡ଼ିଓଟି କେଉଁଭଳି ଭାବରେ ହେଇଛି। ଦେଖନ୍ତୁ ଭାଇମାନେ, ଯେଉଁ ଭାଇ ପ୍ରଥମ ଥର କରି ଥାଇଲାଣ୍ଡ ବରକୋଳି ଚାଷ କରିବା ଚାହୁଁଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ ପ୍ରୋସେସ୍ରେ କରିବେ। ଆମର ଯେଉଁ ଗାତ ମରା ହେଇଛି 10 ଫୁଟ ବାଇ 12 ଫିଟ୍, ଦେଖିପାରୁଥିବେ, ଧାଡ଼ିକୁ ଧାଡ଼ି 10 ଫିଟ୍ ଆଉ ଏପଟ ରହିଲା ଚଉଡ଼ାଟା 12 ଫିଟ୍। ଆପଣମାନେ ଭିଡ଼ିଓଟା ଯୋଡ଼ି ରୁହନ୍ତୁ, କେଉଁଭଳି ଭାବରେ ପ୍ରୋସେସ୍ରେ ଏ ଚାଷଟା କରାଯାଏ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଗାତର ଓସାରଟା 2 ଫୁଟ ବାଇ 2 ଫୁଟ, ମାନେ ଗାଡ଼ା ବି 2 ଫୁଟ ଆଉ ଚାରିକୋଣି 2 ଫୁଟ ବାଇ 2 ଫୁଟ ରଖାହେଇଛି। ଲମ୍ବା ବି 2 ଫୁଟ, ଓସାର ବି 2 ଫୁଟ ଆଉ ଗାଡ଼ା ମଧ୍ୟ 2 ଫୁଟ ରଖାହେଇଛି। ଯେଉଁ ଭାଇମାନେ ଚାଷ କରୁଥିବେ, ମୁଁ ଗୋଟେ ସଲ୍ୟୁସନ୍ ଦେବି। ଆମ ରାସାୟନିକ ସାର ଯାକ ପ୍ରୟୋଗ ନ କରି, ଦେଖନ୍ତୁ ମୋର ଗୋବର ଖତ ବି ଅଣା ହେଇଯାଇଛି। ଆମ ଜୈବିକ ସାର ଦେଲେ ସବୁଠୁ ଭଲ ରହିବ ଆଉ ଗଛ ବି ଭଲ ଗ୍ରୋଥ୍ ହେବ, ଫଳ ଫୁଲ ଠିକ୍ ସେ ହେବ। ଏ ଗାତରେ ହାରାହାରି 8ରୁ 10 କେଜି ଗୋବର ଖତ ଦିଆହେଉଛି। ଗୋବର ଖତ ପକାଇଲେ ମାନେ ଉଇ ଲାଗିବାର ବହୁତ ସମ୍ଭାବନା, ସେଥିପାଇଁ ଉଇ ପାଇଁ ମଧ୍ୟ ଆମର ଦାନାଦାର ପାଉଡ଼ର ଦିଆହେଉଛି। ତାପରେ ଆମର ଗୋବର ଖତ ଆଉ ଯେଉଁ ମାଟି ମିକ୍ସ କରି ଗାଲର ଖାଲ ପୋତା ହେବ। ଭଲସେ ସାଇଜ୍ କରି ପୋତି ଦେବେ ଖାଲ। ଆଉ ଟିକେ ଯେମିତି ମଜବୁତ ରହିବ, ସେଥିପାଇଁ ମାଟିଟା ପୁରା ଟାଇଟ୍ କରି ଚକଟି ଦେବେ।
ଗଛ ଲଗାଇବା ସମୟରେ ଆଉ ଗୋଟେ କଥା ଧ୍ୟାନ ଦେବେ, ଯେଉଁ ଆମର ଗ୍ରାଫ୍ଟିଂ କରାହେଇଛି ନାହିଁ କି, ସେ ଗ୍ରାଫ୍ଟିଂଟା ଯେମିତିକି ମାଟି ଉପରୁ ଥିବାର ଅଛି, ଯେମିତି ପୋତିବେ ନାହିଁ। ମାଟି ଗ୍ରାଫ୍ଟିଂ ତଳକୁ ଲେବଲ କରିଦେବେ ଆଉ ଗ୍ରାଫ୍ଟିଂ ଉପରେ ଯେମିତି ମାଟି ପୋତା ହେବ ନାହିଁ।